ରିଆକ୍ସନ ଭୂପୃଷ୍ଠରୁ ଆକାଶ ମାର୍ଗକୁ ନିକ୍ଷେପ କରୁଥିବା କ୍ୟୁଆର୍ଏସ୍ଏମ୍ର ସଫଳ ପରୀକ୍ଷଣ। ଚାନ୍ଦିପୁର ଆଇଟିଆର୍ରୁ ଏହାର ସଫଳ ପରୀକ୍ଷଣ ହୋଇଥିବା ଡିଆର୍ଡିଓ ପକ୍ଷରୁ କୁହାଯାଇଛି। ଆଜି ଷଷ୍ଠ ଥର ପାଇଁ ଏହି ପରୀକ୍ଷଣ ହୋଇଛି। ଡିଆର୍ଡିଓ ଓ ଭାରତୀୟ ସେନା ପକ୍ଷରୁ ପରୀକ୍ଷଣ ହୋଇଛି। ଏହି ମିସାଇଲ୍ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଟାର୍ଗେଟ କରିପାରିବ। ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବି.କେ. ବସ୍ତିଆ। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବି.କେ. ବସ୍ତିଆଙ୍କ ସହିତ ଆଲୋଚନା କରିବା। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ କ୍ୟୁଆର୍ଏସ୍ଏମ୍ କୁ କିଭଳି ଦେଖୁଛନ୍ତି ଆପଣ? ଇଏ ଭୂପୃଷ୍ଠରୁ ଆକାଶ ମାର୍ଗକୁ ଟାର୍ଗେଟ କରିପାରିବ, ୟା ରେଞ୍ଜ କେତେ, କିଭଳି ଭାବରେ ଇଏ ଦୁଶ୍ମନକୁ ମାତ ଦେବ?
ଦେଖନ୍ତୁ, ଇଏ ପ୍ରଥମ କଥା ହେଲା ଭାରତୀୟ ସେନାର ଇଏ ବୋଧେ ଇଣ୍ଡିଆନ ଆର୍ମି ପାଇଁ ଉଦ୍ଦିଷ୍ଟ। ଆର୍ମି ଯାହାକୁ ଏୟାର ଡିଫେନ୍ସ ମିସାଇଲ ହିସାବରେ ତାକୁ ବ୍ୟବହାର କରିବ। କ୍ୱିକ୍ ରିଆକ୍ସନ, ଇଏ ନିଶ୍ଚିତ ଭାବରେ ସର୍ଟ ରେଞ୍ଜ ହେଇଥିବ। ଇଏ ଲଙ୍ଗ ରେଞ୍ଜ, ମୁଁ ଏକ୍ଜାକ୍ଟ ତାର ରେଞ୍ଜ ଜାଣିନାହିଁ, କାରଣ ତାର ଯେହେତୁ ଏଟା କ୍ୱିକ୍ ରିଆକ୍ସନ ଅଛି, ସର୍ଫେସ୍ ଟୁ ଏୟାର ମିସାଇଲ, ଇଏ ଆଣ୍ଟି ଏୟାର ଡିଫେନ୍ସ ମିସାଇଲ, ଆଉ ଏଥିଲାଗି ସର୍ଟ ରେଞ୍ଜ ହେଇଥିବ କି କ୍ୱିକ୍ ରିଆକ୍ସନ। ଇଏ ଯୋଉ ମିସାଇଲ ଆଗରୁ ଡିଟେକ୍ଟ କରୁଛନ୍ତି ଟାର୍ଗେଟ, ଶତ୍ରୁ ପକ୍ଷରୁ ଯୋଉ ଆସୁଛି, ଫାଇଟର ହଉ, ବମ୍ବର ହଉ କିମ୍ବା ଡ୍ରୋନ୍ ହଉ କିମ୍ବା ମିସାଇଲ ହଉ, ଯଦି ଶତ୍ରୁ ତାକୁ ଡେଷ୍ଟ୍ରୟ କରିବାକୁ ହେଲେ ବହୁତ ଆଗରୁ ତାକୁ ଡିଟେକ୍ଟ
କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ଏଇ କ୍ୟୁଆର୍ଏସ୍ଏମ୍ ଯେମିତିକି ମିସାଇଲ, ଏହା 3ରୁ 30 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ଏହା ଲକ୍ଷ୍ୟ କରିପାରିବ, ଟାର୍ଗେଟ କରିପାରିବ। ଖାସ କରିକି ଆକୁ କଣ ଭଳି ବ୍ୟବହାର କରାଯାଏ? ଇଏ ହେଲିକପ୍ଟର ଏବଂ ଡ୍ରୋନକୁ ଉଡ଼ାଇବା ପାଇଁ?
ହେଲିକପ୍ଟର, ଡ୍ରୋନ୍, ଇଭେନ୍ ତାଠୁ ବଡ ଅବଜେକ୍ଟ, ଏରିଆଲ ଅବଜେକ୍ଟକୁ ବି, ଯେମିତି ଆପଣଙ୍କର ଇଭେନ୍ ଫାଇଟରକୁ ବି କରିପାରେ। ତେଣୁ କ୍ୱିକ୍ ରିଆକ୍ସନ ଯେହେତୁ ଇଏ, ଯେମିତି ଆପଣ କହିଲେ, 3ରୁ ମାନେ ଯେତେବେଳେ ହଠାତ୍ ଦେଖିପାରିବେ ଗୋଟେ ଶତ୍ରୁର ଆସିଲା, ହୁଏତ ଡ୍ରୋନ୍ ହେଇପାରେ, ଗୋଟେ ଆଟାକ୍ ହେଲିକପ୍ଟର ହେଇପାରେ। ଆଟାକ୍ ହେଲିକପ୍ଟର ବି ବହୁତ ଲୋ ଫ୍ଲାଇଂ ରେ ଆସେ ତଳକୁ, ଯୋଉଟା ରାଡାରରେ ଡିଟେକ୍ଟ ହଉନି। ତାଙ୍କୁ ଡେଷ୍ଟ୍ରୟ କରିବା ପାଇଁ ଯେତେବେଳେ ହଠାତ୍ ଦେଖିଲା, 3ରୁ 30 କିଲୋମିଟର ଭିତରେ ସେ ତାକୁ ଡେଷ୍ଟ୍ରୟ କରିବ ମିସାଇଲ। ଆଉ ସେଥିଲାଗି ଏଟା କେବଳ ଆର୍ମି ପାଇଁ, ଏଟା ଏୟାରଫୋର୍ସ ର ନୁହେଁ, ଏଟା ଆର୍ମି ପାଇଁ ବେସିକାଲି ହେଇଛି। ଆଉ ୟାକୁ ସକ୍ସେସଫୁଲ ଟେଷ୍ଟ ଫାୟାର ହେଇଛି। ସର୍ଫେସ୍ ଟୁ ଏୟାର ମିସାଇଲ କେବଳ ଏରିଆଲ ଟାର୍ଗେଟ ପାଇଁ। ତାକୁ ସେମାନେ ଗୋଟେ ସେଇ ଟାଇପର ଏରିଆଲ ଟାର୍ଗେଟ ଗୋଟେ କରିକି ତାକୁ ଟ୍ରାଏଲ କରିଥିବେ ଆଉ କରିକି ତାକୁ ଡେଷ୍ଟ୍ରୟ କରିଥିବେ, ଯୋଉଟା କି ସକ୍ସେସଫୁଲ ହେଇଛି ବୋଲି
ସେ ଏହାର ଡେଭଲପମେଣ୍ଟଟା ଏଇଥିପାଇଁ ଆଖି ଆଗରେ ରଖି ବ୍ୟବହାର କରାଯାଇଛି, ୟାକୁ ଡେଭଲପ କରାଯାଇଛି ଏଇଥିପାଇଁ ଯେ ପୂର୍ବ ଲଦାଖ ଭଳି ଅଞ୍ଚଳରେ ଏହାର ଖାସ କରିକି ଚୀନ ବିରୋଧରେ ଏହାକୁ ମୁତୟନ କରିବାରେ ଆମେ ସଫଳତା ପାଇବା।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଲଦାଖରେ ଯୋଉ ପ୍ରକାର ଟେରାଇନ୍, ସେଠି ବହୁତ ହାଇ ଅଲ୍ଟିଚ୍ୟୁଡ ଏରିଆ, ମାନେ ଯୋଉଟା କି ପାହାଡ ପର୍ବତ ଭିତରେ। ତେଣୁ ଯଦି ଶତ୍ରୁର ଗୋଟେ ଆଟାକ୍ ହେଲିକପ୍ଟର କିମ୍ବା ଡ୍ରୋନ୍ ଆସିଲା, ସେ ସାଧାରଣତଃ ତାକୁ ଡିଟେକ୍ଟ କରିବା ବହୁତ କଷ୍ଟ। ସେ ସଡନଲି ଆସିବ, ଆଗରେ ଦେଖାଦବ ସେଇ ସମୟ। ସେଇଥିଲାଗି ଏଟା କ୍ୱିକ୍ ରିଆକ୍ସନ, ଯେମିତି ଦେଖିବେ ସାଙ୍ଗେ ସାଙ୍ଗେ ୱିଦିନ୍ ସେକେଣ୍ଡ ଇଏ ୟାକୁ ଫାୟାର କରାଯିବ, କରାହେଲେ ତାକୁ ସେ ଡେଷ୍ଟ୍ରୟ କରିହବ। ସେଇଥିଲାଗି ସେ ଏରିଆ ପାଇଁ ଏଇଟା ବହୁତ ହି ମାନେ ନିଶ୍ଚିତ ଭାବରେ ସଫଳ ହବ ସେ ଏରିଆ ପାଇଁ।
ନିହାତି, କିନ୍ତୁ ଇଏ ସ୍ୱଦେଶୀ, ଆମେ କହିପାରିବା ସ୍ୱଦେଶୀ ମିସାଇଲ, ବର୍ତ୍ତମାନ ଭାରତ ଏଇଥିପାଇଁ ଆତ୍ମନିର୍ଭର।
ଦେଖନ୍ତୁ, ଇଣ୍ଟିଗ୍ରେଟେଡ ମିସାଇଲ ଆମର ଯୋଉ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ଯେତେ ହେଇଛି ସବୁ ସ୍ୱଦେଶୀ ଟେକ୍ନୋଲୋଜିରେ। ଇଣ୍ଡିଆ ବର୍ତ୍ତମାନ ଏଥିରେ ୱାର୍ଲଡର ଗୋଟେ ମାନେ ଯୋଉ ମିସାଇଲ ଟେକ୍ନୋଲୋଜି ଡେଭଲପମେଣ୍ଟରେ ଇଣ୍ଡିଆ ବହୁତ ଆଗରେ ଅଛି ବର୍ତ୍ତମାନ। ଆପଣ ଦେଖନ୍ତୁ, ଯେବେଠୁ ଆମର ଇଣ୍ଟିଗ୍ରେଟେଡ ମିସାଇଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି, ଇଏ ଅଗ୍ନି ହେଲା, ପୃଥିବୀ ହେଲା, ଯେତେ ପ୍ରକାର ଆପଣ ଦେଖନ୍ତୁ, ଇଭେନ ଆକାଶ ଯୋଉଟା ଡେଭଲପ ହେଲା ଏବେ, ମାନେ ତାର ଟ୍ରାଏଲ ସକ୍ସେସଫୁଲ ହେଇକି ଆକାଶ ବି ଏବେ ୟୁଜରେ ଆସିଗଲାଣି। ତେଣୁ ଏସବୁ ମିସାଇଲ ଆପଣ ଦେଖିବେ ସବୁ ଆମ ସ୍ୱଦେଶୀ ନଲେଜରେ ହେଇଛି, ସ୍ୱଦେଶୀ ଜ୍ଞାନ। ଆମେ କାହାରଠୁ ଟେକ୍ନୋଲୋଜି କେବେ ଚୋରି କରିନୁ। ଚାଇନା, ପାକିସ୍ତାନ ଯେମିତି ସବୁ ଟେକ୍ନୋଲୋଜି ଚୋରି କରି କରୁଛନ୍ତି ଡେଭଲପ, ଆମେ ସେମିତି କେବେ କରାହେଇନି। ଭାରତର ସାଇଣ୍ଟିଷ୍ଟ ମାନେ କେବେ ବି ସେଟା କରିନାହାନ୍ତି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କର୍ଣ୍ଣେଲ ବି.କେ. ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ କ୍ୟୁଆର୍ଏସ୍ଏମ୍ ର ମିସାଇଲର ସବୁଠୁ ବଡ଼ ଗୋଟିଏ ଗୁଣ କହିପାରିବା ଯେ ଦୁଶ୍ମନର ରାଡାରରେ ଏହା ଧରାଦେବ ନାହିଁ ଏବଂ ଅନ୍ୟପଟେ କୌଣସି ବି ଋତୁ ହେଉ ଏବଂ ମିସାଇଲ ଉତ୍କ୍ଷେପଣରେ କୌଣସି ପ୍ରକାରର ପ୍ରତିବନ୍ଧକ ସାଜିବ ନାହିଁ ଏବଂ କ୍ୟୁଆର୍ଏସ୍ଏମ୍ ଖାସ କରିକି ସେନା ପାଇଁ ଗୋଟିଏ ବୃହତ ଅସ୍ତ୍ର ସାବ୍ୟସ୍ତ ହେବ।